ଆଣ୍ଠୁ ମାରନା, ଖା ଖା।
ଆଉ କରିବିନି।
ଖା, ପୁରା ଖା, ପୁରା ଖା।
ଚଟୁ ଯାଏ ଖାଇବି ଆଉ।
ଖା, ପୁରା ପୁରା ସାରିବୁ ଯିବୁ। ଖା ବେଗେ, ଜଲ୍ଦି ଖା, ନହେଲେ ମାଡ଼ ଖାଇବୁ ଏଥର। ବେଗେ ଖା।
ଖାଇବି ଆଜ୍ଞା, ଆଉ କରିବିନି।
ଖା, ଖାଇବୁ ନା ଆଣିବି? ପୁରା ଖା ଏଟା। ନାଇଁ ଖାଉ ଦିଅ ତ, ଏଠୁ ପିଲାଟା ଦିଅ ତ।
ଖାଇବି ଆଜ୍ଞା।
ପୁରା ଖା ଏଟା, ପୁରା ଖାଇବୁ ଯିବୁ।
ଆଜ୍ଞା।
ଛାଡ଼ିଦେବି ପୁରା ତତେ, ଛାଡ଼ିଦେବି, ସତ କହୁଛି। ଖା ଖା, ନାଇଁ ତ?
ଆଜ୍ଞା।
ଖାଇବୁ କି ନାଇଁ?
ଖାଇବି ଆଜ୍ଞା।
ପୁରା ଖା ରେ।
କହି କହି ଖା, କହି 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 କହି। ବଜରଙ୍ଗୀ ଆମର।
ବଜରଙ୍ଗୀ ଆମର ବାପା ଆଜ୍ଞା।
ଆଉ?
ଗାଈ ଆମର ମା।
ଜୋର ପାଟି ଯାଉ।
ବଜରଙ୍ଗୀ ଆମର ବାପା।
ହଁ।
ଗାଈ ଆମର ମା।
ଖା ଖା ଖା।
ଖାଇବି ଆଜ୍ଞା।
ହଁ, ଗିଳି ସବୁ।
ଏହି ଭିଡ଼ିଓକୁ ନେଇ ମୁଁ ଆଜି ଆପଣମାନଙ୍କୁ ଏହା କହିବା ପାଇଁ ଚାହିଁବି କି ପ୍ରଭୁଙ୍କ ପାଇଁ ଯଦି ଦୁଃଖ ଆସୁଅଛି, ତାହା ହେଲେ ମଧ୍ୟ ଆପଣମାନେ ସହ୍ୟ କରନ୍ତୁ। ପ୍ରଭୁଙ୍କ ପାଇଁ ନିନ୍ଦା ଆସୁଅଛି, ତାହା ହେଲେ ମଧ୍ୟ ଆପଣମାନେ ସହ୍ୟ କରନ୍ତୁ। ପ୍ରଭୁଙ୍କ ପାଇଁ ଅପମାନ ଆସୁଛି, ତାହା ହେଲେ ମଧ୍ୟ ଆପଣମାନେ ସେହି ସମସ୍ତ ବିଷୟ ସହ୍ୟ କରନ୍ତୁ। ପ୍ରଭୁଙ୍କ ପାଇଁ କେହି ଯଦି ଆପଣମାନଙ୍କୁ ଗାଳି କରୁଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ ସେହି ସମସ୍ତ ବିଷୟ ସହ୍ୟ କରନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ କେହି ଯଦି ଆପଣଙ୍କୁ ମାରୁଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ ସେହି ସମସ୍ତ ବିଷୟ ସହ୍ୟ କରନ୍ତୁ। ପ୍ରଭୁଙ୍କ ପାଇଁ କେହି ଯଦି ଆପଣମାନଙ୍କୁ ଗୋବର ଖୁଆଉଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ ଗୋବର ଖାଆନ୍ତୁ। ପ୍ରଭୁଙ୍କ ପାଇଁ କେହି ଯଦି ମୂତ୍ର ପିଆଉଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ ମୂତ୍ର ପିଅନ୍ତୁ। ପ୍ରଭୁଙ୍କ ଉଦ୍ଦେଶ୍ୟରେ କୌଣସି ଅଶୁଚିରେ ପକାଉଛନ୍ତି, ତାହା ହେଲେ ମଧ୍ୟ ଆପଣମାନେ ସେହି ଅଶୁଚିରେ ପଡ଼ନ୍ତୁ। କିନ୍ତୁ କେବେ ବି ଏହି ପ୍ରକାର ଦୁଷ୍ଟମାନଙ୍କୁ ଭୟ କରି ଈଶ୍ୱରଙ୍କୁ ତ୍ୟାଗ କରନ୍ତୁ ନାହିଁ, ଈଶ୍ୱରଙ୍କ ଠାରୁ ଦୂରେଇ ଯାଆନ୍ତୁ ନାହିଁ, ଈଶ୍ୱରଙ୍କୁ କେବେ ବି ଅସ୍ୱୀକାର କରନ୍ତୁ ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ପାଇଁ ନିନ୍ଦା ଆସିବ, ତାଡନା ଆସିବ, ଦୁଃଖ ଆସିବ, କଷ୍ଟ ଆସିବ, ବିଭିନ୍ନ ପ୍ରକାର ଅପମାନ ଆସିବ, ବିଭିନ୍ନ ପ୍ରକାର ନିର୍ଯାତନା ଦେବେ, ବିଭିନ୍ନ ପ୍ରକାର ଅଶୁଚି ପାନ କରାଇବେ, ବିଭିନ୍ନ ପ୍ରକାର ମାରିବା ପାଇଁ ଚାହିଁବେ। ଯଦି ଏହା କରିବୁ ନାହିଁ, ତାହେଲେ ମାରି ପକେଇବୁ, ଜୀବନରୁ ମାରି ପକେଇବୁ, ଏ ପ୍ରକାର ଭୟ ଦେଖିବେ। କିନ୍ତୁ ଆପଣମାନେ କେବେ ବି ଦୁଷ୍ଟମାନଙ୍କୁ ଭୟ କରି ଆପଣମାନେ କେବେ ବି ଈଶ୍ୱରଙ୍କୁ ତ୍ୟାଗ କରନ୍ତୁ ନାହିଁ, ଈଶ୍ୱରଙ୍କୁ ଦୂରେଇ ଦିଅନ୍ତୁ ନାହିଁ, ଈଶ୍ୱରଙ୍କୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ କେବେ ବି ଅସ୍ୱୀକାର କରନ୍ତୁ ନାହିଁ। ଆପଣମାନେ ପ୍ରଭୁଙ୍କ ପାଇଁ ଦୁଃଖ ପାଆନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ କଷ୍ଟ ପାଆନ୍ତୁ, ପ୍ରଭୁଙ୍କ ଉଦ୍ଦେଶ୍ୟରେ ରୋଗ ପାଆନ୍ତୁ ପଛକେ, କେବେ ବି ଈଶ୍ୱରଙ୍କୁ ତ୍ୟାଗ କରନ୍ତୁ ନାହିଁ। ଏହା ହିଁ ଆଜି ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି।
ଖା, ଆଣ୍ଠୁ ମାରନା, ଖା ଖା।
ଆଉ କରିବିନି।
ଖା, ପୁରା ଖା, ପୁରା ଖା।
ଚଟୁ ଯାଏ ଖାଇବି ଆଉ।
ଖା, ପୁରା ପୁରା ସାରିବୁ ଯିବୁ। ଖା ବେଗେ, ଜଲ୍ଦି ଖା, ନହେଲେ ମାଡ଼ ଖାଇବୁ ଏଥର। ବେଗେ ଖା।
ଖାଇବି ଆଜ୍ଞା, ଆଉ କରିବିନି।
ଖା, ଖାଇବୁ ନା ଆଣିବି? ପୁରା ଖା ଏଟା। ନାଇଁ ଖାଉ ଦିଅ ତ, ଏଠୁ ପିଲାଟା ଦିଅ ତ।
ଖାଇବି ଆଜ୍ଞା।
ପୁରା ଖା ଏଟା, ପୁରା ଖାଇବୁ ଯିବୁ।
ଆଜ୍ଞା।
ଛାଡ଼ିଦେବି ପୁରା ତତେ, ଛାଡ଼ିଦେବି, ସତ କହୁଛି। ଖା ଖା, ନାଇଁ ତ?
ଆଜ୍ଞା।
ଖାଇବୁ କି ନାଇଁ?
ଖାଇବି ଆଜ୍ଞା।
ପୁରା ଖା ରେ।
କହି କହି ଖା, କହି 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 କହି। ବଜରଙ୍ଗୀ ଆମର।
ବଜରଙ୍ଗୀ ଆମର ବାପା ଆଜ୍ଞା।
ଆଉ?
ଗାଈ ଆମର ମା।
ଜୋର ପାଟି ଯାଉ।
ବଜରଙ୍ଗୀ ଆମର ବାପା।
ହଁ।
ଗାଈ ଆମର ମା।
ଖା ଖା ଖା।
ହଁ, ଗିଳି ସବୁ।